ଶୁଭ ସକାଳ ପିଲାମାନେ। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ରେଖାଖଣ୍ଡ, ରଶ୍ମି, ସରଳରେଖା ଅଙ୍କନ ସମ୍ବନ୍ଧରେ ପଢ଼ିଥିଲେ। ଚାଲ ପିଲାମାନେ, ଆଜି କିଛି ତ୍ରିଭୁଜ ଅଙ୍କନ କରିବା।
ଆଜ୍ଞା ଦିଦି।
ଦୁଇଟି ବାହୁ ଓ ଗୋଟିଏ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା ଶିଖିବା। ଆଜି ଆମେ କ ଖ ଗ ତ୍ରିଭୁଜଟିଏ ଅଙ୍କନ କରିବା, ଯାହାର କ ଖ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, କ ଗ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ଓ ଖ କ ଗ କୋଣର ପରିମାଣ 60 ଡିଗ୍ରୀ ହୋଇଥିବ।
ଆଜ୍ଞା ଦିଦି।
ପ୍ରଥମେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡଟିଏ ଅଙ୍କନ କରିବା ଏବଂ ଏହାର ଦୁଇ ପ୍ରାନ୍ତ ବିନ୍ଦୁର ନାମ କ ଓ ଖ ଦେବା। କରୁଛ ତ ପିଲାମାନେ?
ହଁ ଦିଦି।
ଦେଖ, ସ୍କେଲ ମାଧ୍ୟମରେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡଟିଏ ଅଙ୍କନ କରାଗଲା। ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କ ଓ ଖ ନାମକରଣ କରାଗଲା। ବର୍ତ୍ତମାନ କ ଖ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କ ବିନ୍ଦୁ ଉପରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁଟିକୁ ରଖ ଏବଂ 60 ଡିଗ୍ରୀ ପରିମାଣର କୋଣଟିକୁ ଅଙ୍କନ କର।
ଆଜ୍ଞା ଦିଦି।
ପ୍ରୋଟ୍ରାକ୍ଟର ମାଧ୍ୟମରେ କରୁଛ ତ?
ହଁ ଦିଦି।
ପୂର୍ବରୁ ଯେମିତି ଆମେ କୋଣ ଅଙ୍କନ କରିଥିଲେ, ବାମ ହାତରେ ପ୍ରୋଟ୍ରାକ୍ଟରଟିକୁ ଭଲ ଭାବରେ ରଖି ଜାବୁଡ଼ି ରଖିବ ଏବଂ ତାପରେ କୋଣଟିକୁ ଅଙ୍କନ କରିବ। 60 ଡିଗ୍ରୀ କୋଣ ଅଙ୍କନ ହେଇଗଲା।
ଦିଦି।
ହଁ, କୁହ।
ଆମେ ଯୋଉ ପ୍ରୋଟ୍ରାକ୍ଟରଟି ବ୍ୟବହାର କରିବୁ, ତାର ବାଁ ପଟରୁ କୋଣ ଅଙ୍କନ କରିବୁ ନା ଡାହାଣ ପଟରୁ କୋଣ ଅଙ୍କନ କରିବୁ?
ଦେଖ ପିଲାମାନେ, ଏଇଠି ଆମେ ଡାହାଣ ପଟରୁ କୋଣଟିକୁ ଅଙ୍କନ କଲେ, କାହିଁକି ନା ଆମର କୋଣର ପରିମାଣ 60 ଡିଗ୍ରୀ ଥିଲା। ଆବଶ୍ୟକ ପଡ଼ିଲେ ବାମ ପଟରୁ ଅଙ୍କନ କରାଯାଇପାରେ, କିନ୍ତୁ ଏଇଠି ଆମେ ଡାହାଣ ପଟରୁ ମଧ୍ୟ କୋଣ ଅଙ୍କନ କଲେ, କାହିଁକି ନା ପ୍ରୋଟ୍ରାକ୍ଟରର ଦୁଇ ପଟରୁ କୋଣ ଅଙ୍କନ ପାଇଁ ବ୍ୟବସ୍ଥା ରହିଛି।
ଆଜ୍ଞା ଦିଦି।
ବର୍ତ୍ତମାନ କ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିଦେଲେ। କ ବିନ୍ଦୁ ଉପରେ ସ୍କେଲଟି ରଖି 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ମାପକୁ ଚିହ୍ନଟୀକରଣ କର ଏବଂ ତାକୁ ଗ ନାମକରଣ କର। ଦେଖ, କ ବିନ୍ଦୁରୁ 4 ସେଣ୍ଟିମିଟର କ ଗ ରେଖାଖଣ୍ଡ କରାଗଲା। ବର୍ତ୍ତମାନ ଗ ବିନ୍ଦୁ ଆଉ ଖ ବିନ୍ଦୁକୁ ସ୍କେଲ ମାଧ୍ୟମରେ ଆମେ ଯୋଡ଼ିଦେବା। ଦେଖ, ବିନ୍ଦୁଦ୍ୱୟକୁ ସ୍କେଲ ମାଧ୍ୟମରେ ଆମେ ଯୋଡ଼ିଦେଲେ, ଫଳରେ କ ଖ ଗ ଆବଶ୍ୟକୀୟ ତ୍ରିଭୁଜଟି ଉତ୍ପନ୍ନ ହେଲା, ଯାହାର କ ଖ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, କ ଗ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ଓ କୋଣ କର ପରିମାଣ 60 ଡିଗ୍ରୀ। ଦେଖିଲ ତ ପିଲାମାନେ?
ଆଜ୍ଞା ଦିଦି।
ତୁମେମାନେ ଏଭଳି ଭାବରେ ଆଙ୍କିପାରିବ ତ?
ନିଶ୍ଚିନ୍ତ ଦିଦି।
ତାହେଲେ ଆଙ୍କିଲ ଦେଖି। ଗୋଟେ ତ୍ରିଭୁଜ ଆଙ୍କ, ଯାହାର ନାଁ ହେଲା କ ଖ ଗ ତ୍ରିଭୁଜ ଏବଂ ଏହାର କ ଖ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର ଓ କ ଖ ଗ କୋଣର ପରିମାଣ 75 ଡିଗ୍ରୀ। କିଭଳି ଭାବରେ ଆଙ୍କିବ ମୋତେ ଟିକେ କହିଲ, ତାପରେ ଖାତାରେ ସ୍କେଲ, ପ୍ରୋଟ୍ରାକ୍ଟର, ପେନସିଲ ମାଧ୍ୟମରେ ଆଙ୍କିବ।
ଦିଦି, ମୋର ଗୋଟେ ଡାଉଟ୍ ଅଛି।
କ'ଣ କୁହ?
ଆଚ୍ଛା ଦିଦି, ଆମେ ତ 60 ଡିଗ୍ରୀ ଅଙ୍କନ କରୁଛେ, 70 ଡିଗ୍ରୀ ବି ଅଙ୍କନ କରୁଛେ, କିନ୍ତୁ 75 ଡିଗ୍ରୀଟା ଆମେ କେମିତି ଅଙ୍କନ କରିବୁ?
ପ୍ରୋଟ୍ରାକ୍ଟରରେ 0 ଡିଗ୍ରୀରୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଦିଆଯାଇଛି। ଯେଉଁ ପାର୍ଶ୍ୱରେ ତୁମେ ପ୍ରୋଟ୍ରାକ୍ଟର ମାଧ୍ୟମରେ କୋଣଟିକୁ ଅଙ୍କନ କରିବ, ତାର କେନ୍ଦ୍ରବିନ୍ଦୁଟିକୁ ରଖିବ। 75 ଡିଗ୍ରୀ ଯେଉଁଠି ଲେଖା ହେଇଛି ତାକୁ ଚିହ୍ନ ମାରିବ ଏବଂ ସ୍କେଲ ମାଧ୍ୟମରେ ସେ ବିନ୍ଦୁଟିକୁ ଯୋଡ଼ିଦେଲେ 75 ଡିଗ୍ରୀ କୋଣଟି ଉତ୍ପନ୍ନ ହେଇଯିବ। ବୁଝିପାରିଲ ତ?
ଆଜ୍ଞା ଦିଦି।
ତାହେଲେ କେମିତି ଆଙ୍କିବ କହିଲ ଏବେ?
ତ୍ରିଭୁଜ ଗୋଟେ ଅଙ୍କନ କରିବୁ, ଯାହାର କି ଗୋଟିଏ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ଆଉ ଗୋଟିଏ ବାହୁର ଦୈର୍ଘ୍ୟକୁ ଆମେ 4.6 ସେଣ୍ଟିମିଟର ନେବୁ। ଆଉ କ ପାଖରେ ଯେଉଁ କୋଣଟି ଅଛି, ସେଇ କୋଣକୁ ପ୍ରୋଟ୍ରାକ୍ଟର ମାଧ୍ୟମରେ 75 ଡିଗ୍ରୀ ଅଙ୍କନ କରିବୁ ଆଉ ସବୁ ରେଖାଖଣ୍ଡ ଗୁଡ଼ିକୁ ଯୋଡ଼ିଦେବୁ।
ସୁନା ପିଲା, କ ନୁହେଁ, ଆମର ଖ ପାଖରେ ଆଙ୍କିବ। ପୂର୍ବ ଚିତ୍ରରେ ମୁଁ ତୁମକୁ କ ପାଖରେ କହିଥିଲି, ଏଠି ଦେଖୁନ ଖ କୋଣର ଆଙ୍କିବା ପାଇଁ କହିଛି। ଆଙ୍କିଦବ?
ଆଜ୍ଞା ଦିଦି।
ସୁନା ପିଲା, ତାହେଲେ ଆମେ ଗୋଟିଏ ବାହୁ ଏବଂ ଆଉ ଗୋଟିଏ ବାହୁ, ଗୋଟିଏ କୋଣର ପରିମାଣ ଅଙ୍କନ ଥିଲେ ତ୍ରିଭୁଜ ଅଙ୍କନ କରି ଶିଖିଲେ। ବର୍ତ୍ତମାନ ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜଟିକୁ ଅଙ୍କନ କରିବା। ଦେଖ, ତଳେ ଗୋଟେ ମୁଁ ଭିଡ଼ିଓରେ ମଧ୍ୟ କରିଦେଇଛି କେମିତି ଆଙ୍କିବା ପାଇଁ। କ ଖ ତ୍ରିଭୁଜ ଆଙ୍କିବା, ଯେଉଁଠି କ ଖ ବାହୁର ଦୈର୍ଘ୍ୟ 5.2 ସେଣ୍ଟିମିଟର, କୋଣ କର ପରିମାଣ 60 ଡିଗ୍ରୀ ଆଉ ଖ କୋଣର ପରିମାଣ 50 ଡିଗ୍ରୀ। ସେଥିପାଇଁ ପ୍ରଥମେ ଆମେ କ ଖ ରେଖାଖଣ୍ଡ ଅଙ୍କନ କରିବା, ଯାହାର ଦୈର୍ଘ୍ୟ 5.2 ସେଣ୍ଟିମିଟର। ପୁଣି କ ବିନ୍ଦୁରେ କ କୋଣର ପରିମାଣ 60 ଡିଗ୍ରୀ ପୂର୍ବ ଭଳି ଅଙ୍କନ କରିବା। କେମିତି କରିବା କହିଲ?
କ ବିନ୍ଦୁଠାରେ ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିବୁ ପ୍ରୋଟ୍ରାକ୍ଟର ଦ୍ୱାରା।
ସୁନା ପିଲା, ତାମାନେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁଟିକୁ ରଖିବ, 60 ଡିଗ୍ରୀ ଅଙ୍କନ କରିବ। ବର୍ତ୍ତମାନ ଅଙ୍କନ କରି କ ବିନ୍ଦୁରେ ରଶ୍ମିଟିକୁ ଆଗକୁ ବଢ଼େଇ ନେବ। ଖ କୋଣର ପରିମାଣ ମଧ୍ୟ ଦିଆଯାଇଛି। ଖ କୋଣର ପରିମାଣ କେତେ ଦିଆଯାଇଛି?
50 ଡିଗ୍ରୀ ଦିଦି।
ଯେଉଁଭଳି ଭାବରେ ଆମେ କ ବିନ୍ଦୁରେ ପ୍ରୋଟ୍ରାକ୍ଟର ମାଧ୍ୟମରେ କୋଣଟିକୁ ଅଙ୍କନ କଲେ, ଠିକ୍ ସେଇଭଳି ଭାବରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁଟିକୁ ଆମେ ଖ ବିନ୍ଦୁ ଉପରେ ରଖିବା। ଠିକ୍ ସେମିତି ଏଠି ଆମେ ବାମ ପାର୍ଶ୍ୱରୁ ନେବା, କାହିଁକି ନା ଆମର ଖ ବିନ୍ଦୁଟିକୁ ଅଙ୍କନ କରିବା ପାଇଁ ଅଛି। ବାମ ପାର୍ଶ୍ୱରୁ 50 ଡିଗ୍ରୀ କୋଣକୁ ଚିହ୍ନ ଦେଇ ଖ ବିନ୍ଦୁରୁ ରଶ୍ମିଟିକୁ ଅଙ୍କନ କରିଦେବା। କ ବିନ୍ଦୁରେ ଗୋଟେ ରଶ୍ମି ଅଙ୍କନ କଲେ 60 ଡିଗ୍ରୀ କୋଣ ଅଙ୍କନ କରିବା ପରେ, ଠିକ୍ ସେଇଭଳି ଭାବରେ ଖ ବିନ୍ଦୁରେ ମଧ୍ୟ 50 ଡିଗ୍ରୀ ଅଙ୍କନ କରି ରଶ୍ମିଟିକୁ ଅଙ୍କନ କଲେ। ଦେଖ, ବାହୁ ତିଆରି ପରେ ତାପରେ କୋଣ ଅଙ୍କନ କଲେ, ଯୋଡ଼ିଲା ଫଳରେ ସେମାନେ ଗ ବିନ୍ଦୁରେ ମିଳିତ ହେଲେ। ଫଳରେ କ ଖ ଗ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ ହୋଇଗଲା। ଏଇଠି ତାହେଲେ ଆମେ ଦେଖିଲେ ଯେ ତ୍ରିଭୁଜର ଯଦି ଗୋଟିଏ କୋଣ ଏବଂ ଦୁଇଟି ବାହୁ ଦୈର୍ଘ୍ୟ ଦିଆଯାଇଥାଏ, ତାକୁ ମଧ୍ୟ ଆମେ ସେଇଭଳି ଭାବରେ ମଧ୍ୟ ଅଙ୍କନ କରିପାରିବା, ବା ଦୁଇଟି କୋଣ ଗୋଟିଏ ବାହୁ ଦିଆଯାଇଥିଲେ ସେ କ୍ଷେତ୍ରରେ ମଧ୍ୟ ତ୍ରିଭୁଜ ଆମେ ଅଙ୍କନ କରିପାରିବା। ପ୍ରତ୍ୟେକ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ସ୍କେଲ, ପ୍ରୋଟ୍ରାକ୍ଟର ଆଉ ପେନସିଲ ମାଧ୍ୟମରେ କରିପାରିବା। ବୁଝିଲେ ତ ପିଲାମାନେ?
ଆଜ୍ଞା ଦିଦି।
ତାହେଲେ ପ୍ରଥମେ ଆମେ କୋଉଭଳି ଭାବରେ କଲେ ଟିକେ ମୋତେ କହିଦେଲ।
ପ୍ରଥମେ ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କଲୁ, ଯେଉଁଥିରେ ତାର ଦୁଇଟି ବାହୁ ଦତ୍ତ ଥିଲା ଏବଂ ଗୋଟିଏ କୋଣର ପରିମାଣ ଦିଆଯାଇଥିଲା।
କେମିତି କଲ?
ଆମେ ଗୋଟେ ରେଖାଖଣ୍ଡ ନେଲୁ, ସେଥିରେ ବାହୁର ଦୈର୍ଘ୍ୟକୁ ମାପିକି କାଟିଲୁ ଏବଂ ସେଠାରେ ଥିବା କୋଣର ପରିମାଣ ଡ୍ର କରି ଆମେ ତ୍ରିଭୁଜଟି ଅଙ୍କନ କଲୁ।
ଦ୍ୱିତୀୟରେ କୋଉଭଳି ଭାବରେ ଅଙ୍କନ କଲ?
ଦ୍ୱିତୀୟରେ ଆମର ଗୋଟିଏ କୋଣର ପରିମାଣ ଦେଇଛି, ଆଉ ଗୋଟିଏ ବି କୋଣର ପରିମାଣ ଦିଦି ଦେଇଥିଲା, ଆଉ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିଲା। ତେଣୁ ଆମକୁ ଗୋଟିଏ ବାହୁ ଆଉ ଦୁଇଟି କୋଣ ନେଇକି ଗୋଟିଏ ତ୍ରିଭୁଜ ଆମେ ଅଙ୍କନ କରିଛୁ ଖାତାରେ।
ସୁନା ପିଲା, ତାହେଲେ ଆଜି ଆମେ ତ୍ରିଭୁଜର ଦୁଇଟି ବାହୁ ଗୋଟିଏ କୋଣର ପରିମାଣ ଦତ୍ତ ଥିଲେ ଅଙ୍କନ କରିବା ଶିଖିଲେ ଏବଂ ତ୍ରିଭୁଜର ଗୋଟିଏ ବାହୁ ଆଉ ଦୁଇଟି କୋଣର ପରିମାଣ ଦତ୍ତ ଥିଲେ ତା ସେ ସମ୍ବନ୍ଧରେ ମଧ୍ୟ କୋଣ ଅଙ୍କନ କରିବା ଶିଖିଲେ। ଏବେ ପିଲାମାନେ 8.4 ସେଣ୍ଟିମିଟର କ ଖ ବାହୁ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଓ ଖ ବିନ୍ଦୁରେ ଖ କ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟିଏ ଅଙ୍କନ କରିବା। ତ୍ରିଭୁଜଟିର ଅଙ୍କନ କରିବା ପରେ ଆମେ ବାକି ଯେଉଁ ଦୁଇଟି ବାହୁର ଦୈର୍ଘ୍ୟ ଦିଆଯାଇ ନାହିଁ ତାକୁ ମଧ୍ୟ ମାପିବା ଏବଂ ଆଉ ଯେଉଁ କୋଣଟି ଦିଆଯାଇନି ତାରଟିକୁ ମଧ୍ୟ ମାପି ଲେଖିବା। ଏବଂ ତ୍ରିଭୁଜଟି ଅଙ୍କନ କରିସାରିବା ପରେ, ଦିଆ ନଯାଇଥିବା କୋଣଗୁଡ଼ିକୁ ମାପି ସାରିବା ପରେ ତ୍ରିଭୁଜଟି କେଉଁ ପ୍ରକାରର ତ୍ରିଭୁଜ ହେଲା ସେ ବିଷୟରେ ମଧ୍ୟ ଆମେ ଲେଖିବା। ବୁଝିଲେ ତ ପିଲାମାନେ? ଅଙ୍କନ କରିସାରିବ ଏବଂ ତାପରେ ତ୍ରିଭୁଜଟି କେଉଁ ପ୍ରକାରର ତ୍ରିଭୁଜ ସେ ସମ୍ବନ୍ଧରେ ଖାତା ତା ତଳେ ଅଙ୍କନ କରିସାରିଲା ପରେ, ନାମକରଣ କରିସାରିଲା ପରେ ଲେଖିବ।
ଆଜ୍ଞା ଦିଦି।
କ'ଣ କରିବ କହିଲ?
ଏଥିରେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବୁ ଦିଦି।
ହଁ।
ସେଇ ତ୍ରିଭୁଜର ନାଁ କ ଖ ଗ।
କ'ଣ ଆଙ୍କିବ?
ସେଠି ଆମେ କ ଖ ବାହୁ ଉପରେ ଗୋଟିଏ କୋଣ ଅଙ୍କନ କରିବୁ, ଯାହାର ପରିମାଣ ହେଉଛି 55 ଡିଗ୍ରୀ। ପୁନଶ୍ଚ ଆମେ ଖ ଜାଗାରେ ଗୋଟେ କୋଣ ଅଙ୍କନ କରିବୁ, ଯାହାର ପରିମାଣ 55 ଡିଗ୍ରୀ। ତାପରେ ଦୁଇଟି ଯାକ ବାହୁକୁ ବଢ଼େଇବୁ, ଯୋଉଠି ସେମାନେ ପରସ୍ପର ସହିତ ଛେଦ କରିବେ ସେଠି ଗ ବିନ୍ଦୁ ଦବୁ।
ତ୍ରିଭୁଜଟି ଅଙ୍କନ କରିବ, ବାହୁ 8.4 ସେଣ୍ଟିମିଟର ହେଇଥିବ ଆଉ ଦୁଇଟା କୋଣ ଦୁଇ ପ୍ରାନ୍ତ ବିନ୍ଦୁରେ 55 ଡିଗ୍ରୀ ଲେଖାଏ ତ୍ରିଭୁଜଟିକୁ ଅଙ୍କନ କରିବ। ତ୍ରିଭୁଜଟି ଅଙ୍କନ ସରିବା ପରେ କି ପ୍ରକାରର ତ୍ରିଭୁଜ ତାହା କହିବ।
ଆଜ୍ଞା ଦିଦି।
ଧନ୍ୟବାଦ ପିଲାମାନେ।